ନମସ୍କାର, ଗୁଡ୍ ମର୍ଣ୍ଣିଂ। ଅକ୍ଟୋବର 9 ତାରିଖ ବୁଧବାର। ଆଜି ସୁଭଦ୍ରାକୁ ଯୋଜନା ନେଇକି ଆସିଲା ବଡ଼ ଅପଡେଟ୍। ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ସୁଭଦ୍ରାରେ କାଲି ରାତିରେ ମୁଁ ବାଇଟ୍ ଦେଲା ବେଳେ କହୁଥିଲି, 97,000 ଲୋକଙ୍କର ପେଣ୍ଡିଂ ଥିଲା, ଯୋଉ ପାଇଁ କି ଲୋକ ଭାବୁଥିଲେ ଆମକୁ ଆସିନି ବୋଲି। ଆଜି ମୁଁ ଏଇଠିକି ଆସିଲା ବେଳେ ରିପୋର୍ଟ ଦେଖିଲି, 100% କ୍ଲିୟର ହେଇଯାଇଛି। ମୋଟେ 2000 ରିଫଣ୍ଡ ଯାଇଛି। ଯୋଉମାନଙ୍କର ଆକାଉଣ୍ଟ ଠିକ ନଥିବ, ତାଙ୍କୁ ପଇସା ଡେଲିଭର ହେଇପାରିନି।
ଆକାଉଣ୍ଟକୁ ଯାଇନି ସୁଭଦ୍ରା ଏକ ଟଙ୍କା ନେଇ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ। ଓ ସମ୍ପର୍କ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। କଭରକୁ ପ୍ରତିକ ନ ନେବାରୁ ପରାମର୍ଶ ଦିଆଯାଇଛି। ଏପରି କୌଣସି ବ୍ୟବସ୍ଥା କରାଯାଇ ନଥିବାରୁ ବିଭାଗ ସ୍ପଷ୍ଟୀକରଣ କରିଛି। ପ୍ରଥମ କାର୍ଯ୍ୟାଳୟ ପରୀକ୍ଷାମୂଳକ ଭାବେ 1 ଟଙ୍କା ପଠାଇଥିଲେ, କିନ୍ତୁ ଦୁଇ କୌଣସି ବ୍ୟବସ୍ଥା ଅନଲାଇନ୍ ଗ୍ରାହକ କରାଯାଇ ନାହିଁ। ସୁଭଦ୍ରା ଅଫିସରେ ଲେନଦେନ ପାଇଁ ଅଭିକରଣ କରିବାରୁ ବିଭାଗ ପକ୍ଷରୁ ଅଭିଯୋଗ କରାଯାଇଛି ବୋଲି ଫ୍ରି ନମ୍ବର 14678କୁ କଲ୍ କରିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସୁଦ୍ଧା ଓଡ଼ିଶାର 1 ଟଙ୍କା କୋଟି 2000 ମହିଳା ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନା ପଞ୍ଜୀକରଣ କରିଛନ୍ତି। ଅତୀତ ଅକ୍ଟୋବର 9 ତାରିଖ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ସୁଭଦ୍ରା ଯୋଜନାକୁ ପ୍ରଥମ କିସ୍ତି ପ୍ରଦାନ କରିବେ। 9 ତାରିଖ ଏହି ସମୟରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ହିତାଧିକାରୀଙ୍କୁ ଆକାଉଣ୍ଟକୁ ପହଞ୍ଚିବ। ଦଶହରା ପୂର୍ବରୁ ମହିଳାଙ୍କୁ ଏହି ଟଙ୍କା ମିଳିବାକୁ ଯାଉଥିବା ଉତ୍ସବ ଚାଲିଛି। ହିତାଧିକାରୀଙ୍କୁ ଆକାଉଣ୍ଟକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଭାତୀ କହିଛନ୍ତି ଯେ ଅପେକ୍ଷା ବାଧ୍ୟମୂଳକ। ପ୍ରସ୍ତୁତ 30,000 ମହିଳାଙ୍କୁ ଯୋଡ଼ି ହେଉଛନ୍ତି 1 କୋଟି ମହିଳାଙ୍କୁ ଯୋଡ଼ି। ଅକ୍ଟୋବର 9 ତାରିଖ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ବାରିପଦାଠାରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ସୁଭଦ୍ରା ପର୍ଯ୍ୟାୟ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ କରିବେ। 9 ତାରିଖରେ ସମୟରେ ଖାତାକୁ ଆସିବ ସୁଭଦ୍ରା ଟଙ୍କା। ଉପମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଅପଡେଟ୍। ହିତାଧିକାରୀଙ୍କୁ ଆକାଉଣ୍ଟକୁ ପହଞ୍ଚିବ। ଦଶହରା ପୂର୍ବରୁ ମହିଳାଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି।